ବୁଢ଼ା ମୌଶାର ଭୁବନେଶ୍ୱରକୁ ଯାତ୍ରା। ବୈଶାଖ ମାସର ସକାଳ। ବିମଳେନ୍ଦୁ ବାବୁ ଧୋତି ଆଉ ପାଇଜାମା ଖଣ୍ଡେ ପିନ୍ଧି ବାହାରି ପଡ଼ିଲେ। ତାଙ୍କର ବେଶ ଦେଖି ତାଙ୍କର ପତ୍ନୀ ରମାଦେବୀ କହିଲେ, ଏତେ ସହଳୁ ତରବରିଆ ଭାବରେ କୁଆଡ଼େ ବାହାରିଛ କି? ନୂଆ ଧୋତି, ତା ସାଙ୍ଗକୁ ବିନା ଇସ୍ତ୍ରୀ ଦିଆ ପାଇଜାମା, ପୁଣି ନାଲି ଗାମୁଛା। କ'ଣ ଆମ ମିନୁ ପାଇଁ ପୁଅ ଦେଖିବାକୁ ଯାଉଛ କି? ସାମାନ୍ୟ ବିରକ୍ତ ହୋଇ ବିମଳେନ୍ଦୁ କହିଲେ, ଆରେ ନାଇଁମ, ତୁମର ଖାଲି ସେଇ କଥା। କୁମ୍ଭୀର ନେଇ ମଝି ନଈରେ କଲାଣି, ତଥାପି ତୁମର ନିଦ ଭାଙ୍ଗୁନି। ଟିକେ ଚଢ଼ା ଗଳାରେ ରମାଦେବୀ କହିଲେ, ମଲା, ତୁମେ ଏମିତି ଚିଡ଼ୁଛ କ'ଣ କାହିଁକି? ମୁଁ କ'ଣ ଟିକେ କହିଦେଲି, ସେଇ କଥାକୁ ନେଇ ମୋତେ ଏମିତି କହିବ? ତା'ଛଡ଼ା ତୁମେ ସକାଳୁ ଏମିତି ସଜବାଜ ହୋଇ କୁଆଡ଼େ ଯାଉଛ, ସେକଥା ମୁଁ ଜାଣିବିନି ତ ଆଉ କିଏ ଜାଣିବ? ହଉ ହେଲା, ତୁମେ ଯୁଆଡ଼େ ଯାଉଛ ଯାଅ, ମୋର ମନା ନାହିଁ। ହେଲେ ଶକ୍ତିର ପରୀକ୍ଷା ପାଖେଇ ଆସିଲାଣି। ତା'ର ଫର୍ମ ଫିଲଅପ୍ ପାଇଁ ଟଙ୍କା ଦରକାର। ଏକଥା ଯେମିତି ଭୁଲି ନ ଯାଅ। ଆରେ ମୋତେ କ'ଣ ଜଣା ନାହିଁ ଯେ ମୋର ମନେ ପକାଇ ଦେଉଛ? ମୁଁ ତ ସେଇ ଚେଷ୍ଟାରେ ବାହାରୁଛି। ଦେଖାଯାଉ କ'ଣ ହେଉଛି। ଓହେ, ଯଦି ମୋ ଅନୁମାନ ଠିକ୍ ହୁଏ ତ ତାହେଲେ ତୁମେ ଭୁବନେଶ୍ୱର ଯାଉଛ ଶ୍ୟାମଳେନ୍ଦୁଙ୍କୁ ଦେଖା କରିବା ପାଇଁ, ନୁହେଁ? ଭଲ କଥା, ଯାଅ। ସେ ତ ବଡ଼ ଚାକିରି କରିଛନ୍ତି, ଅନେକ ଟଙ୍କା ଦରମା ପାଉଥିବେ। ଯଦି ସେ ଆମ ଦୁଃଖ କଥା ଶୁଣିବେ ନା, ମୋର ବିଶ୍ୱାସ ସେ ନିଶ୍ଚୟ ସାହାଯ୍ୟ କରିବେ। ଶୁଣ, ତୁମେ ଯେମିତି ହେଲେ ଆମର ସବୁ ସମସ୍ୟା କଥା ତାଙ୍କୁ କହିବ। ରମାଦେବୀ ନିଜ ଭରସା ଆଉ ବିଶ୍ୱାସକୁ ଆଖି ଆଗରେ ରଖି ଅନେକ କଥା କହିଗଲେ। ଏକ ଧ୍ୟାନରେ ରଘୁନାଥ ବାବୁ ରମାଦେବୀଙ୍କ କଥା ଶୁଣୁଥାନ୍ତି। ହଁ ଶୁଣ, ତୁମେ ଟିକେ ରୁହ, ମୁଁ ଦି'ଟା ଚୁଡ଼ାଘଷା କରିଦେଉଛି। ଶ୍ୟାମଳେନ୍ଦୁଙ୍କୁ ଚୁଡ଼ାଘଷା ଖାଇବାକୁ ଭାରି ଭଲ ଲାଗେ। ବିମଳେନ୍ଦୁ ଉତ୍ତର ଦେଲେ, ରମା, ମୋର ଡେରି ହୋଇଯାଉଛି। ତେଣେ ବସ୍ କେତେବେଳେ ନେଇ ରାଜଧାନୀରେ ପହଞ୍ଚେଇବ ସେ କଥା ମୁଁ ଜାଣିନି। ତେଣୁ ଶୀଘ୍ର ନ ଗଲେ ଫେରିବା ବି ଡେରି ହୋଇଯିବ। ଓହେ, ତୁମେ କାହିଁକି ବ୍ୟସ୍ତ ହେଉଛ କହିଲ? ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। ହଁ, ଏଇ ସମୟ ଭିତରେ ତୁମେ ଟିକେ ଗଲ ଗୋରୁଙ୍କ ପାଖରେ ଛଣ ଦି' ବିଡ଼ା ପକେଇ ଦେଇ ଆସିବ। ତୁମେ ଆସୁ ଆସୁ ମୋର ହୋଇଯାଇଥିବ। ହଉ ହଉ, ତୁମେ ଯାଅ, କରିବା କଥା ଶୀଘ୍ର କର। ମୁଁ ଗୁହାଳ ଘରୁ ଫେରିବା ଭିତରେ ତୁମର ଯେମିତି ସରିଯାଇଥିବ। ବିମଳେନ୍ଦୁ ଯିବାକୁ ଉଦ୍ୟମ ହେଉଥିବା ବେଳେ ପୁଣି ରମାଦେବୀ ପଛରୁ ଡାକି କହିଛନ୍ତି, ହେଇଟି, ଗୁହାଳ ଘରୁ ଫେରିବା ବେଳେ ଦେଖିବଟି ସେ ଚାଳରେ ଯେଉଁ କଖାରୁ ଗଛ ମାଡ଼ିଥିଲା, ସେଥିରେ କଖାରୁ ହୋଇଛି କି ନାହିଁ। ଆଉ ଯଦି ହୋଇଥିବ ତାହେଲେ ନେଇ ଆସିବ। କଷି କଖାରୁ ସାଙ୍ଗରେ ପୋଇ ଚଡ଼ଚଡ଼ି ଶ୍ୟାମଳେନ୍ଦୁଙ୍କୁ ଭାରି ଭଲ ଲାଗେ। ବିମଳେନ୍ଦୁ ଟିକେ ଭାବାତ୍ମକ ହୋଇ କହିଲେ, ଯା'ହେଉ ତୁମର ତାହେଲେ ସବୁବେଳେ ସବୁ ମନେ ଅଛି ରମା। ସତରେ ତୁମେ ତା'ର ମା ସମାନ ଭାଉଜ ଥିଲ। ହେଲେ ଭାଗ୍ୟର ବିଡ଼ମ୍ବନା, ସେ ଆଜକୁ 15 ବର୍ଷ ହେବ ଆମଠୁ ଅଲଗା ହୋଇ ବଡ଼ ଚାକିରି କରି ରାଜଧାନୀରେ ରହୁଛି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା। କିଛି ସମୟ ପରେ ବିମଳେନ୍ଦୁ ହାତରେ ବ୍ୟାଗ ଖଣ୍ଡିଏ ଧରି ରାଜଧାନୀ ଅଭିମୁଖେ ବାହାରି ଆସିଲେ। ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇ ଦେଖିଲେ ଦୂରରୁ ଗୋଟିଏ ବସ୍ ଆସୁଛି। ହେଲେ ପାଖକୁ ଆସିବା ପରେ ଜାଣିଲେ ସେ ବସଟି ରାଉରକେଲା ଯିବ। ପାଖରେ ଛିଡ଼ା ହୋଇଥିବା ଲୋକଙ୍କୁ ପଚାରିଲେ, ଆଜ୍ଞା, ଭୁବନେଶ୍ୱର ବସ୍ କେତେବେଳେ ଆସିବ? ଲୋକଙ୍କ ମଧ୍ୟରୁ ଜଣେ କହିଲେ, ଏବେ ଆସିବ। ତୁମେ କ'ଣ ଭୁବନେଶ୍ୱର ଯିବ? ବିମଳେନ୍ଦୁ କହିଲେ, ଆଜ୍ଞା। ଠିକ୍ ସେହି ସମୟରେ କଟକ ଭୁବନେଶ୍ୱର ଆସି ବସ୍ ଲାଗିଲା। ବସ୍‌ରେ ପ୍ରବଳ ଭିଡ଼। ତଥାପି ବସ୍ ହେଲ୍ପର ଡାକୁଥାଏ, ସିଟ୍ ଖାଲି, ସିଟ୍ ଖାଲି, କଟକ ଭୁବନେଶ୍ୱର ସିଟ୍ ଖାଲି। ବିମଳେନ୍ଦୁ ଭାବିଲେ, ଯା'ହେଉ ଭୁବନେଶ୍ୱର ଯାଏ ସିଟ୍ ଖଣ୍ଡେ ମିଳିବ। ଲୋକେ ଚଢ଼ିବାକୁ ଲାଗିଲେ। ତାରି ଭିତରେ ବିମଳେନ୍ଦୁ ବି ବସ୍ ଉପରକୁ ଚଢ଼ିଗଲେ। ହେଲେ ଇଏ କ'ଣ? ସେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ, ବସ୍ ଭିତରେ ଛିଡ଼ା ହେବାକୁ ବି ଜାଗା ନାହିଁ, କିନ୍ତୁ ସିଟ୍ ଖାଲି, ସିଟ୍ ଖାଲି ଡାକ ଛାଡ଼ୁଥିଲେ। କିଛି ସମୟ ପରେ ବସ୍ ଭୁବନେଶ୍ୱର ଅଭିମୁଖେ ଯାତ୍ରା କଲେ। ବସ୍ କଣ୍ଡକ୍ଟର ଆସି କହିଲା, ଚାଲ ଚାଲ, ଭିତରକୁ ଚାଲ। ଭିତରେ କେତେ ଜାଗା ଫାଙ୍କା ଅଛି। ସବୁ ଏଇ ଦୁଆର ମୁହଁରେ ଦୁଆର ମୁହଁରେ, ହେଲେ ଭିତରେ ଯିଏ ଯେଉଁଠି ଛିଡ଼ା ହୋଇଛନ୍ତି ସେଇଠି। ଟିକିଏ ଶରୀର ବୁଲେଇବାକୁ ଜାଗା ନାହିଁ। ବିମଳେନ୍ଦୁ ଚିନ୍ତା କଲେ, ଯାହା ଯେମିତି ହେଉ ଠିଆ ହୋଇକି ପଳେଇଯିବା। ବସ୍ କଣ୍ଡକ୍ଟର ଆସି ଭଡ଼ା ମାଗିଲା। ଦିଅ ଦିଅ, ଭଡ଼ା ଦିଅ। ଅନେକ ଲୋକ କହିଲେ, ଆମକୁ ସିଟ୍ ଖାଲି କହି ଡାକି ଆଣିଲ, ହେଲେ ସିଟ୍ କାହିଁ ବା? ଆଉ ଭଡ଼ା ମାଗିବାକୁ ଚାଲି ଆସିଲ। ଏବେ କିଛି ଦେଇ ହେବନି। ଯେତେବେଳେ ସିଟ୍‌ରେ ବସାଇବ ସେତେବେଳେ ଭଡ଼ା ଦିଆଯିବ। ହେଲେ କଣ୍ଡକ୍ଟର କେଉଁ ଛାଡ଼ିବା ଲୋକ? ସେମାନଙ୍କର ତ ଏସବୁ ନିତିଦିନିଆ ଅଭ୍ୟାସ। ଟିକିଏ ଜୋରରେ କହିଲା, କିଛି ଶୁଣି ହେବନି, ଭଡ଼ା ଦିଅ, ନହେଲେ ଓହ୍ଲାଇ ଯାଅ। ଛିଡ଼ା ହୋଇଥିବା ଲୋକଙ୍କ ଭିତରୁ ଜଣେ କହିଲା, ଦେବା, ଭଡ଼ା ଦେବା, ହେଲେ ଅଧା ଭଡ଼ା ଦେବା। କଣ୍ଡକ୍ଟର କହିଲେ, ବସିବା ଲୋକର ଯେତିକି ଭଡ଼ା, ଠିଆ ହୋଇଥିବା ଲୋକର ବି ସେତିକି ଭଡ଼ା। ଲୋକେ କହିଲେ ବି କଣ୍ଡକ୍ଟର କିଛି ଶୁଣିବାର ନାହିଁ। ବିମଳେନ୍ଦୁଙ୍କୁ ପଚାରିଲେ, ତୁମେ କୋଉଠିକୁ ଯିବ? ବିମଳେନ୍ଦୁ କହିଲେ, ମୁଁ ଭୁବନେଶ୍ୱର ଯିବି। ହେଲେ ବସିବା ପାଇଁ ସିଟ୍ ଖଣ୍ଡେ ନାହିଁ। କାହିଁକି ସିଟ୍ ଖାଲି, ସିଟ୍ ଖାଲି କହି ଲୋକଙ୍କୁ ହଇରାଣ କରୁଛ? କଣ୍ଡକ୍ଟର କହିଲା, ଆଚ୍ଛା ହଉ, ତୁମେ ବସିବାକୁ ଚାହୁଁଛ ତ ଦିଅ, ଭଡ଼ା ଦିଅ, ଆଉ ଏ ଟିକଟ ନିଅ, ଏଥର ସିଟ୍ ନମ୍ବର ଲେଖିଦେଉଛି। ଲୋକଙ୍କୁ ଆଡ଼େଇ ସିଧା ପଛ ସିଟ୍ ପାଖକୁ ଚାଲିଯାଅ। ଆଗରେ ଲୋକ ଓହ୍ଲେଇ ପଡ଼ିବେ, ବସ୍ ଫାଙ୍କା ହୋଇଯିବ। ହେଲା? ବିମଳେନ୍ଦୁ ଭାବିଲେ, ଲୋକଙ୍କୁ ଆଡ଼େଇ ଯିବା ଅପେକ୍ଷା ଏଇଠି ଛିଡ଼ା ହେବା ଭଲ। ଲୋକ ତ ଆଗରେ ଓହ୍ଲେଇବେ, ତା'ପରେ ଦେଖିବା। ଏମିତି କିଛି ସମୟ ପରେ ଧୀରେ ଧୀରେ ଲୋକ ଓହ୍ଲାଇ ପଡ଼ିଲେ। ବିମଳେନ୍ଦୁ ଯାଇ ନିଜ ସିଟ୍‌ରେ ବସିଲେ। ଭାଗ୍ୟକୁ ସିଟ୍‌ଟି ଝରକା ପାଖରେ, ସିଟ୍ ଝରକା ପାଖରେ। ଯାହାହେଉ କିଛି ନହେଲେ ଟିକେ ଥଣ୍ଡା ପବନ ତ ଦେହରେ ବାଜିବ। ଏମିତି କଥା ଚିନ୍ତା କରୁଥାନ୍ତି, ବସ୍ ଆସି ଭୁବନେଶ୍ୱରରେ ପହଞ୍ଚିଗଲା। ସବୁ ଲୋକ ଓହ୍ଲେଇ ପଡ଼ିଲେ। ହେଲେ ବିମଳେନ୍ଦୁ ସେମିତି ସିଟ୍‌ରେ ବସିଥାନ୍ତି। ହେଲ୍ପର ଆସି କହିଲା, ମଉସା, ଓହ୍ଲେଇ ପଡ଼, ଭୁବନେଶ୍ୱର ହୋଇଗଲା। ଗାଡ଼ି ଆଉ ଆଗକୁ ଯିବନି। ବିମଳେନ୍ଦୁ କହିଲେ, ଭୁବନେଶ୍ୱର ହୋଇଗଲା? ହଉ ହଉ, ମୁଁ ଓହ୍ଲେଇ ପଡ଼ୁଛି। ଏତକ କହି ବସରୁ ଓହ୍ଲେଇ ପଡ଼ିଲେ। ସେତେବେଳକୁ ସୂର୍ଯ୍ୟ ମୁଣ୍ଡ ଉପରେ। ବୈଶାଖ ମାସ ଖରା, ତେଣୁ ତାତିରେ ଦେହ ପୋଡ଼ି ପକାଉଥାଏ। ଟିକିଏ ଇଆଡ଼େ ସିଆଡ଼େ ବିମଳେନ୍ଦୁ ଚାହିଁଲେ। ରାଜଧାନୀ ଯୁଆଡ଼େ ଚାହିଁଲେ ବଡ଼ ବଡ଼ କୋଠା। ସମସ୍ତେ ନିଜ କାମରେ ବ୍ୟସ୍ତ। କାହାକୁ ପଚାରିବେ ଆଉ କ'ଣ ପଚାରିବେ ସେକଥା ଚିନ୍ତା କରିପାରୁ ନଥାନ୍ତି। ମନକୁ କ'ଣ ଆସିଲା କେଜାଣି, କାହାକୁ କିଛି ନ ପଚାରି ଆଗେଇ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ରାସ୍ତା କଡ଼ରେ ଏକ ବୋର୍ଡ଼ ଲଗାଯାଇଛି। ସେଥିରେ ଲେଖାଯାଇଛି, ରାଜଭବନକୁ ରାସ୍ତା। ବିମଳେନ୍ଦୁ ଭାବିଲେ, ବୋଧହୁଏ ଏଇପଟେ ମୋ ଶ୍ୟାମ ରହୁଥିବ। ଯାଏଁ ଦେଖେ, ନହେଲେ କାହାକୁ ପଚାରିବି। ଯିବା ବାଟରେ ଗୋଟେ ଜଳଖିଆ ଦୋକାନ ଦେଖିଲେ। ପାଖକୁ ଯାଇ ପଚାରିଲେ, ଆଜ୍ଞା, କହିପାରିବେ କି କଲେକ୍ଟରଙ୍କର ବାସଭବନଟି କେଉଁଠି? ଦୋକାନୀ କହିଲା, କେଉଁ କଲେକ୍ଟର କଥା କହୁଛନ୍ତି? ତାଙ୍କ ନାଁ କ'ଣ? ବିମଳେନ୍ଦୁ କହିଲେ, ତାଙ୍କ ନାଁ ଶ୍ୟାମଳେନ୍ଦୁ ମହାପାତ୍ର। ଦୋକାନୀ ମନେ ମନେ କହିଲେ, ଶ୍ୟାମଳେନ୍ଦୁ ମହାପାତ୍ର। ପାଖରେ ବସିଥିବା ଲୋକଙ୍କୁ ପଚାରିଲେ, ଆରେ ଭାଇ, ଏପଟରେ କଲେକ୍ଟର ଶ୍ୟାମଳେନ୍ଦୁ ମହାପାତ୍ର ରହୁଛନ୍ତି କି? ଲୋକଙ୍କ ମଧ୍ୟରୁ କେହି ଜଣେ କହିଲା, ଜଣା ନାହିଁ। ତଥାପି ମୋତେ ଲାଗୁଛି ଭିଆଇପି କଲୋନୀ ଭିତରେ କେଉଁଠି ରହୁଥିବେ। ମଉସା, ତୁମେ ଗୋଟେ କାମ କର, ଏଇ ରାସ୍ତାରେ ଯାଅ, କିଛି ବାଟ ଯିବା ପରେ ଆଗରେ ଗୋଟିଏ ମୋଡ଼ ପଡ଼ିବ। ସେଇଠୁ ଡାହାଣ ପଟେ ଯିବ। ତା'ପରେ କିଛି ବାଟ ଯିବା ପରେ ଦେଖିବ ଗୋଟେ ବଡ଼ ପାଣିଟାଙ୍କି ଥିବ। ସେଇଠୁ ବାମ ପଟକୁ ମୋଡ଼ିଯିବ। ସାମ୍ନାରେ ଭିଆଇପି କଲୋନୀ ଅଛି। ମୁଁ ଭାବୁଛି କଲେକ୍ଟର ସେଇଠି କେଉଁଠି ରହୁଥିବେ। ବିମଳେନ୍ଦୁ କହିଲେ, ଆପଣଙ୍କ ପରାମର୍ଶ ପାଇଁ ଧନ୍ୟବାଦ ଆଜ୍ଞା। ଦୋକାନୀ ମୁହଁକୁ ଚାହିଁ କହିଲେ, ଆଜ୍ଞା, ଟିକେ ପାଣି ମିଳିବ? ଦୋକାନୀ ଅତି ଉତ୍ସାହିତ ହୋଇ କହିଲା, କି କଥା କହୁଛନ୍ତି? ବୈଶାଖ ମାସରେ ଲୋକେ ଧର୍ମ କରିବା ପାଇଁ ଜାଗା ବରଜାଗା ଜଳଛତ୍ର ଖୋଲିଛନ୍ତି। ମୁଁ ପାଣି ମନା କରିବି? ନିଅ, ଏଇ ନିଅ।
ଆଉ ଏଇଠି ବସି ପାଣି ପିଅ। ବିମଳେନ୍ଦୁ ଧୀରେ ଧୀରେ ଆଗକୁ ଯାଇ ପାଣି ଗ୍ଲାସଟି ଆଣି ବସି ପଡ଼ିଲେ ଓ ପାଣି ପିଇଲେ। ପାଖରେ ବସିଥିବା ଲୋକ ପଚାରିଲେ, ମଉସା, ଖରାପ ଭାବିବ ନାହିଁ, ତୁମେ ବୋଧହୁଏ ରାଜଧାନୀକୁ ପ୍ରଥମେ ଆସିଛ। ବିମଳେନ୍ଦୁ କହିଲେ, ଏଥିରେ ଖରାପ ଭାବିବାର କ'ଣ ଅଛି? ଆପଣଙ୍କ କହିବା ଠିକ୍, ମୁଁ ପ୍ରଥମ ଥର ପାଇଁ ରାଜଧାନୀ ଆସିଛି। ତେବେ କଲେକ୍ଟରଙ୍କ ବାସଭବନରେ ତୁମର କାମ କ'ଣ? ଯଦି କିଛି କାମ ଅଛି ତାଙ୍କୁ କଲେକ୍ଟର ଅଫିସରେ ଯାଇ ଦେଖା କର। ବିମଳେନ୍ଦୁ ଭାବିଲେ କେମିତି କହିବେ କଲେକ୍ଟର ଶ୍ୟାମଳେନ୍ଦୁ ମହାପାତ୍ର ତାଙ୍କର ଭାଇ। ଆଉ ଯଦି ଏକଥା କୁହେ ତାହେଲେ କେହି ବି ଏଠି ବିଶ୍ୱାସ କରିବେ ନାହିଁ। ଠିକ୍ ସେତିକିବେଳେ ଆଉ ଜଣେ ଲୋକ କହିଲେ, ଭାଇନା, ତୁମେ ବୁଝୁନ, କଲେକ୍ଟରଙ୍କର ବାଡ଼ିଘର କାମ କରିବାକୁ ଲୋକ ଦରକାର ହୋଇଥିବ, ଆଉ ସେଥିପାଇଁ ତାଙ୍କ ଗାଁରୁ ବୋଧେ ୟାଙ୍କୁ ଡାକିଛନ୍ତି। ବିମଳେନ୍ଦୁ ସାଙ୍ଗେ ସାଙ୍ଗେ କହିଲେ, ହଁ ହଁ, କଲେକ୍ଟର ଶ୍ୟାମଳେନ୍ଦୁ ମହାପାତ୍ର ଘର ଆମ ଗାଁରେ। ମୋତେ ତାଙ୍କ ବାଡ଼ି ବଗିଚା କାମ କରିବାକୁ ଡକରା ପଠାଇଥିଲେ, ଆଉ ସେଇଥିପାଇଁ ମୁଁ ଆସିଛି। ଲୋକ କହିଲେ, ହଉ ହଉ, ତୁମେ ଯାଅ। ବିମଳେନ୍ଦୁ ଉଠିପଡ଼ି ଆଗରେ ଚାଲିଲେ। ଭିଆଇପି କଲୋନୀ ଭିତରେ ପ୍ରବେଶ କରି ଦେଖିଲେ ସବୁ କୋଠାଗୁଡ଼ିକ ଏକାପରି। ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ସତରେ କ'ଣ ଶ୍ୟାମଳେନ୍ଦୁର ଘର ଖୋଜି ପାଇବି? ଏମିତି ଭାବୁ ଭାବୁ ଗୋଟିଏ ଘର ଫାଟକକୁ ଦେଖି ଅଟକିଗଲେ। ଫାଟକରେ ଲେଖାଯାଇଛି କଲେକ୍ଟର ଶ୍ୟାମଳେନ୍ଦୁ ମହାପାତ୍ର। ନାଁଟିକୁ ପଢ଼ି ପଢ଼ି ନିଜ ସଂଯତ କରି ନେଲେ। ପିନ୍ଧିଥିବା ଧୋତିଟିକୁ ଟିକିଏ ତଳକୁ ଟାଣିଦେଲେ। ବିନା ଇସ୍ତ୍ରୀ ଦିଆ କୁର୍ତ୍ତାଟିକୁ ଦୁଇ ହାତରେ ପାପୁଲିରେ ଇସ୍ତ୍ରୀ ଦେବା ଭଳି ଚାରିପଟେ ବୁଲାଇ ଆଣିଲେ। ବ୍ୟାଗଟିକୁ ଧରି ଫାଟକ ପାଖକୁ ଗଲେ। ଟିକିଏ ଦୂରରେ ବନ୍ଧା ହୋଇଥିବା ପୋଷା କୁକୁରଟିକୁ ଭୋ ଭୋ ହୋଇ ଭୁକିବାକୁ ଲାଗିଲା। ଘର ଭିତରୁ ଜଣେ ବାହାରି ଆସି କହିଲା, ବାବୁ ଘରେ ନାହାନ୍ତି, 5ଟା ବେଳେ ଆସ। କହିବା ଶୈଳୀ ଆଉ ବେଶପୋଷାକରୁ ଲାଗୁଥିଲା ସିଏ ଯେମିତି ସେ ଘରର ଚାକର। ହେଲେ ଏମିତି କଡ଼ା ହୁକୁମକୁ ଶୁଣିଦେଇ ପାଦ ପଛକୁ ଫେରାଇ ଆଣିଲେ ବିମଳେନ୍ଦୁ। ଆଉ ନିକଟରେ ଥିବା ବରଗଛ ମୂଳେ ଗାମୁଛା ଖଣ୍ଡେ ବିଛାଇ ଦେଇ ଥକା ମାରି ବସିପଡ଼ିଲେ। ଗଛ ଛାଇ ସାଙ୍ଗକୁ ହାଲକା ପବନ ଦେଉଥାଏ। ଏସବୁ ଭିତରେ ବିମଳେନ୍ଦୁଙ୍କର ସାମାନ୍ୟ ଆଖି ଲାଗିଯାଇଛି। କିଛି ସମୟ ପରେ ଗୋଟିଏ ଗାଡ଼ିର ହର୍ଣ୍ଣ ଶୁଣି ତରଛରିଆ ଭାବେ ଆଖି ମଳି ଉଠି ପଡ଼ିଲେ ବିମଳେନ୍ଦୁ। ଦେଖିଲେ ଶ୍ୟାମଳେନ୍ଦୁ ଗାଡ଼ିରୁ ଓହ୍ଲେଇ ଘର ଭିତରକୁ ଗଲା। ଟିକିଏ ଭଗବାନ ସ୍ମରଣ କରି ବିମଳେନ୍ଦୁ କହିଲେ, ଯାହା ହେଉ ପ୍ରଭୁ ମୋ ଶ୍ୟାମକୁ ଭଲରେ ରଖିଛନ୍ତି। ତରକୁ ଯିବା ପାଇଁ ତତ୍ପରତା ସହ ଆଗେଇ ଗଲେ ବିମଳେନ୍ଦୁ। ପୁଣି ସେହି ଗଢ଼ା ଗଳାରେ ଶବ୍ଦ ଗୁଞ୍ଜରିତ ହେଲା, ମୁଁ ତୁମକୁ କହିଥିଲି ନା ସାରଙ୍କ ସାଙ୍ଗେ 5ଟା ବେଳେ ଦେଖାହେବ। ଆଜି ସାର୍ ଟିକେ ଶୀଘ୍ର ଆସିଯାଇଛନ୍ତି, ତେଣୁ ସେ କିଛି ସମୟ ବିଶ୍ରାମ ନେବେ। ତା'ପରେ ମୁଁ ତାଙ୍କୁ ତୁମ କଥା କହିବି। ହଁ, ତୁମେ କେଉଁଠୁ ଆସିଥିଲ, ତୁମ ନାଁ କ'ଣ, ସାରଙ୍କ ପାଖରେ ତୁମର କି କାମ ଅଛି, ଏସବୁ ବିଷୟରେ ମୋତେ କୁହ, ନଚେତ ଭେଟ ହୋଇପାରିବ ନାହିଁ। ବିମଳେନ୍ଦୁ କ'ଣ କହିବେ କିଛି ବି ଭାବିପାରିଲେ ନାହିଁ। ମନେ ମନେ ଚିନ୍ତା କଲେ, ଯଦି ସତ କଥା କହିବି ତାହେଲେ ହୁଏତ ଏ ଚାକର ଟୋକା ମୋତେ ଏଠୁ ବାହାର କରିଦେବ। ମୋର ଏମିତି ବେଶପୋଷାକ ଦେଖି ସେ ନିଶ୍ଚୟ ଭାବିବ ମୁଁ ମିଛ କହୁଛି ଆଉ ଟଙ୍କା ଲୋଭରେ ଏଠିକି ଆସିଛି। ବିମଳେନ୍ଦୁ ଚୁପ୍ ରହିବା ଦେଖି ଚାକର ଟୋକା କହିଲା, କ'ଣ ଭାବୁଛ? ଶୀଘ୍ର ତୁମର ଠିକଣା ଦିଅ, ନହେଲେ ବାବୁଙ୍କ ସାଙ୍ଗରେ ଭେଟ ହୋଇପାରିବ ନାହିଁ। ବିମଳେନ୍ଦୁ କହିଲେ, ନାଇଁ ଆଜ୍ଞା, ସେମିତି କୁହନ୍ତୁ ନାହିଁ। ବଡ଼ ଆଶା ନେଇ ମୁଁ ଏଠିକି ଆସିଛି। ଥରେ ଖାଲି ତୁମ ବାବୁଙ୍କ ସାଙ୍ଗରେ ଦେଖା କରାଇ ଦିଅ, ମୁଁ ତୁମକୁ ହାତ ଯୋଡ଼ୁଛି। ଚାକର ଟୋକା ଟିକେ ଦୟା ଆସିଲା, ହଉ ହେଲା, ମୋତେ ହାତ ଯୋଡ଼ିବା ଦରକାର ନାହିଁ। ଖାଲି ତୁମର ନାଁ ଆଉ ଠିକଣା କହିଦିଅ, ମୁଁ ବାବୁଙ୍କ ସାଙ୍ଗରେ ଭେଟ କରାଇଦେବି। ବିମଳେନ୍ଦୁ କହିଲେ, ଖାଲି କହିବ ତାଙ୍କ ଗାଁରୁ କେହି ଜଣେ ସମ୍ପର୍କୀୟ ଆସିଛନ୍ତି। ଚାକର କହିଲା, ହଉ ହେଲା, ଯଦି ସେ ତୁମ ସହିତ ଦେଖା କରିବାକୁ ଚାହିଁବେ ତାହେଲେ ମୋତେ କହିବ, ନଚେତ ତୁମର ଦେଖା କରିବାର ଆଶା ଆଶାରେ ରହିଯିବ। ତଥାପି ମୁଁ ଚେଷ୍ଟା କରୁଛି। ହଉ, ତୁମେ ଗୋଟିଏ କାମ କର, ଗେଟ୍ ପାରି ହୋଇ ତ ଭିତରକୁ ଆସିଯାଇଛ। ଏବେ ଯାଇ ସେଇ କୋଣରେ ଛିଡ଼ା ହୋଇଥାଅ। ମୁଁ କହିଲେ ଆସିବ। ବିମଳେନ୍ଦୁ ଚାକର ଟୋକାର କଥାରେ ହଁ ଭରିଯାଇ ଟିକେ ଦୂରରେ ଅପେକ୍ଷା କଲେ। କିଛି ସମୟ ପରେ ଘର ଭିତରୁ ଡାକରା ଆସିଲା। ତତ୍କ୍ଷଣାତ ବିମଳେନ୍ଦୁ ଉଠିପଡ଼ି ଉତ୍ସାହ ସହକାରେ ଘର ଭିତରକୁ ଯିବାକୁ ଉଦ୍ୟମ କଲେ। ହେଲେ ଚାକର ଟୋକା କହିଲା, ବାବୁ ପଛପଟ ବଗିଚାରେ ବସିଛନ୍ତି। ଚାଲ, ମୁଁ ଏପଟେ ତୁମକୁ ତାଙ୍କ ପାଖକୁ ନେଇଯାଉଛି। ସେତେବେଳକୁ ଶ୍ୟାମଳେନ୍ଦୁ ହାତରେ ଚା' କପ୍ ଓ ପତ୍ରିକାଟିଏ ଧରି ଘର ପଛପଟ ବଗିଚାରେ ବସିଥାନ୍ତି। ବିମଳେନ୍ଦୁ କିଛି ନ କହି ଚୁପଚାପ ଯାଇ ଶ୍ୟାମଳେନ୍ଦୁଙ୍କ ପଛରେ ଠିଆ ହେଲେ। ସାଥିରେ ଥିବା ଚାକର ଟୋକା କହିଲା, ବାବୁ, ଏ ଲୋକ ଆପଣଙ୍କୁ ଦେଖା କରିବା ଲାଗି ବହୁତ ବେଳୁ ଆସିଲେଣି। ଶ୍ୟାମଳେନ୍ଦୁ ଅନ୍ୟମନସ୍କ ଭାବେ କହିଲେ, ହଁ, କ'ଣ ହେଲା? ଯାହା କିଛି କହିବାର ଅଛି ଶୀଘ୍ର କୁହ, ମୋର କାମ ଅଛି। ବିମଳେନ୍ଦୁଙ୍କୁ ନ ଦେଖି ଏସବୁ କହି ଗଲେ। ଧୀରେ ଧୀରେ ବିମଳେନ୍ଦୁ ଆଗକୁ ବଢ଼ିଲେ ଆଉ ଥରଥର ହୋଇ କହିଲେ, ମୁଁ ଆସିଥିଲି। ଓ, ତୁମେ ଆସିଛ? ହଉ ବସ। ଚାକରକୁ କହିଲେ, ଟିକେ ଚା' କରି ଆଣିବୁ। ଶ୍ୟାମଳେନ୍ଦୁଙ୍କ କଥା ଛଡ଼ାଇ ବିମଳେନ୍ଦୁ କହିଲେ, ନାଇଁ ଥାଉ, ମୋର ଚାହା ଦରକାର ନାହିଁ। ପାରୁଛ ଯଦି ପାଣି ଗିଲାସଟିଏ ନେଇ ଆସ। ଚାକର ଟୋକା ହଁ ମାରିଲା ଆଉ ପାଣି ଆଣିବା ପାଇଁ ଭିତରକୁ ଚାଲିଗଲା। ପାଖରେ କେହି ନଥିବା ଦେଖି ବିମଳେନ୍ଦୁ କହିଲେ, ଗାଁରୁ ତୋ ମନ ପସନ୍ଦର କିଛି ଜିନିଷ ଆଣିଥିଲି। ଯଦି ରଖିଥାନ୍ତୁ ତାହେଲେ। ହଉ ଠିକ୍ ଅଛି, ଯାହା ବି ଆଣିଛ ଦେଇଦିଅ। ସେହି ସମୟରେ ଚାକର ଟୋକା ପାଣି ଆଣି ଦେଲା। ଶ୍ୟାମଳେନ୍ଦୁ ଚାକର ଟୋକାକୁ କହିଲେ, ଏ ବ୍ୟାଗଟା ନେଇଯା। ହଁ, ଏବେ କୁହ, କ'ଣ ପାଇଁ ଆସିଥିଲ? ବିମଳେନ୍ଦୁ କହିଲେ, କ'ଣ କହିବି, କେଉଁଠୁ କହିବି, ଆଉ କାହା କଥା କହିବି? ଶ୍ୟାମଳେନ୍ଦୁ ଉତ୍ତର ଦେଲେ, ଯାହା କିଛି କହିବାର ଅଛି ଶୀଘ୍ର କୁହ, ମୋର ବହୁତ କାମ ଅଛି। ଏମିତି ବ୍ୟସ୍ତତା ଦେଖି ବିମଳେନ୍ଦୁ ଏତିକି କହିଲେ, ଦେଖ ଶ୍ୟାମ, ଏଥର ଚାଷରେ ପୋକ ଲାଗି ସବୁ ନଷ୍ଟ ହୋଇଯାଇଛି। ଘରେ ଖାଇବା ପାଇଁ ଚାଉଳର ଅଭାବ। ତେଣେ ମିନୁର ବାହାଘର ବୟସ ହୋଇଯାଇଥିଲେ ବି ତା'ର ଜିଦ୍ ସେ ପାଠ ପଢ଼ିବ, ତୋ ଭଳି ଚାକିରି କରିବ। ହେଲେ ଟଙ୍କା ଅଭାବରୁ ମୁଁ ତାକୁ ଉଚ୍ଚଶିକ୍ଷା ଦେଇପାରୁ ନାହିଁ। ଶକ୍ତିର ସମାନ ଜିଦ୍ ଖାଲି ଯାହା ଯାହା ଟିଉସନ କରି ମିନୁ ନିଜେ ନିଜର ପାଠପଢ଼ା ଖର୍ଚ୍ଚ ବହନ କରୁଛି। ତୁ ତ ସବୁ ଜାଣିଛୁ, ତୋରି ପାଠପଢ଼ାରୁ ସବୁକିଛି ଚାଲିଯାଇଛି। ଆଉ ଯାହା କିଛି ଅଛି ସେଥିରେ ଚଳିବା କଷ୍ଟ ହେଉଛିରେ। ତୁ ଯଦି ଚାହନ୍ତୁ ତାହେଲେ ସବୁ ଠିକ୍ ହୋଇଯାଆନ୍ତା। ଶ୍ୟାମଳେନ୍ଦୁ ଉତ୍ତର ଦେଲେ, ଦେଖ ଭାଇ, ତୁମେ ଯଦି କହୁଛ ତାହେଲେ ମିନୁ ବାହାଘର ପାଇଁ ମୁଁ କିଛି ଟଙ୍କା ଦେଇଦେବି। ହେଲେ ମୋ ପାଇଁ ସବୁ ଚାଲିଯାଇଛି, ଏ କଥା ଶୁଣିବାକୁ ମୁଁ ବିଲକୁଲ ପସନ୍ଦ କରେନି। ତା ଛଡ଼ା ବାପାଙ୍କର ଯାହା ବି ସମ୍ପତ୍ତି ଥିଲା ସେଥିରେ ଆମ ଦୁଇ ଭାଇଙ୍କର ଭାଗିଦାରୀ। ମୋ ପାଠପଢ଼ା ପାଇଁ ଯଦି ଜମି କିଛି ବିକ୍ରି ହୋଇଯାଇଛି ତାହେଲେ ଅସୁବିଧା କେଉଁଠି ରହିଲା? ବିମଳେନ୍ଦୁ କହିଲେ, ମୁଁ ସେକଥା କହୁନିରେ ଶ୍ୟାମ, ମୁଁ କହୁଥିଲି କି। ସଙ୍ଗେ ସଙ୍ଗେ ଶ୍ୟାମଳେନ୍ଦୁଙ୍କୁ କହିଲେ, ତୁମର କିଛି କହିବା ଦରକାର ନାହିଁ। ତୁମର ଉଦ୍ଦେଶ୍ୟ ମୁଁ ଭଲ ଭାବରେ ଜାଣିଛି। ଭାଗ ନେବା ପାଇଁ ମୋତେ ଖୋଜି ଖୋଜି ଗାଁରୁ ସହର ପର୍ଯ୍ୟନ୍ତ ଚାଲି ଆସିଲ ନାଇଁ? ବିମଳେନ୍ଦୁ କହିଲେ, ତୁ ଏସବୁ କ'ଣ କହୁଛୁ ଶ୍ୟାମ? ମୁଁ ଠିକ୍ କହୁଛି। ତୁମର ଯଦି ଭାଗ ନେବା ପାଇଁ ଏତେ ଇଚ୍ଛା ତାହେଲେ ଗୋଟିଏ କାମ କର। ଆମର ସମସ୍ତ ସମ୍ପତ୍ତି କେତେ ତା'ର ହିସାବ ବାହାର କର। ମୋ ପାଠପଢ଼ା ପାଇଁ କେତେ ଜମି ବିକ୍ରି ହୋଇଛି ତା'ର ବି ହିସାବ କର। ବାକି ରହିଲା ଘରବାଡ଼ି ଆଉ ଚାଷ ଜମି, ଏସବୁର ବର୍ତ୍ତମାନ ମୂଲ୍ୟ କେତେ ତା'ର ହିସାବ କର। ଯଦି ବିକ୍ରି ହୋଇଥିବା ସମ୍ପତ୍ତି ଠାରୁ ବର୍ତ୍ତମାନ ତୁମେ ଭୋଗ କରୁଥିବା ସମ୍ପତ୍ତିର ମୂଲ୍ୟ କମ୍ ହୁଏ ତାହେଲେ ମୋତେ କହିବ, ମୁଁ ଦେଇଦେବି। ବାଃ ବାହାରେ ଶ୍ୟାମ ବାଃ! ତୁ ମୋତେ ଆଉ କ'ଣ ଦେବୁରେ? ମୁଁ ଆଜି ଯେଉଁ ଉପହାର ପାଇଲି ତାକୁ ନେଇ ସାରା ଜୀବନ କାଟିଲେ ବି ସରିବନି। ଖାଲି ଏତିକି ଭାବୁଛି, ସବୁ ସହରୀ ବାବୁ କ'ଣ ଏମିତି? ଜନ୍ମଦାତ୍ରୀ ଗାଁ ମାଟିକୁ ଭୁଲିଯାଆନ୍ତି? ଶ୍ୟାମଳେନ୍ଦୁ ବିରକ୍ତ ହୋଇ କହିଲେ, ଛାଡ଼, ତୁମର ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଡ୍ରାଇଭରକୁ ଗାଡ଼ି ବାହାର କରିବା ପାଇଁ କହି ଚାଲିଗଲେ। ଠିକ୍ ସେତିକିବେଳେ ଚାକର ଟୋକା ଆସି ଖାଲି ବ୍ୟାଗଟିକୁ ବିମଳେନ୍ଦୁ ହାତରେ ଧରାଇ ଦେଇ କହିଲେ, ଏବେ ତୁମେ ଆସିପାର ବାବୁ। ବାହାରି ଗଲେଣି। ମୋର ଯାହା ଅନୁମାନ, ତୁମେ ଯେଉଁଥିପାଇଁ ଆସିଥିଲ ସେଇଟା ନିଶ୍ଚୟ ପୂରଣ ହୋଇଯିବ।
କାହିଁକିନା ଆମ ବାବୁ ଭାରି ଦୟାଳୁ। ଗରିବ ଲୋକଙ୍କୁ ଦେଖିଲେ ସେ ଜମା ସହି ପାରନ୍ତି ନାହିଁ। ସଙ୍ଗେ ସଙ୍ଗେ ତାଙ୍କର ଇଚ୍ଛା ପୂରଣ କରି ଦିଅନ୍ତି। ହଉ, ତୁମେ ଏଥର ଯାଅ, ଆଉ ଆସିବ ନାହିଁ। କାହିଁକିନା ବାବୁ ଯାହାକୁ ଥରେ ଦିଅନ୍ତି ଆଉ ଦ୍ୱିତୀୟ ଥର ଦିଅନ୍ତି ନାହିଁ। ବିମଳେନ୍ଦୁ କହିଲେ, ନାଇଁ ନାଇଁ, ମୁଁ ଯେତିକି ପାଇଛି ବହୁତ ପାଇଛି, ଆଉ ଦରକାର ନାହିଁ। ଏବେ ମୁଁ ଆସୁଛି। ଏତକ କହି ବିମଳେନ୍ଦୁ ଫେରିଆସିଲେ। ଅବ୍ୟକ୍ତ ଯନ୍ତ୍ରଣା ତାଙ୍କୁ ଅନେକ କଷ୍ଟ ଦେଉଥିଲା। କାନ୍ଦିବାକୁ ଇଚ୍ଛା ନଥିଲେ ବି ଆପେ ଆପେ ଆଖି କୋଣରୁ ଝରିପଡ଼ୁଥିଲା କେଇଟୋପା ଲୁହ। ଆଖି ମଳି ମଳି ଧୀରେ ଧୀରେ ଆଗେଇ ଯାଆନ୍ତି ବିମଳେନ୍ଦୁ। ଠିକ୍ ସେହି ସମୟରେ ଦ୍ରୁତ ଗତିରେ ତାଙ୍କୁ ଟପିଯାଏ ଶ୍ୟାମଳେନ୍ଦୁଙ୍କ ଗାଡ଼ି। ରାସ୍ତାର ଧୂଳି ଆଉ ଗାଡ଼ିର ଧୂଆଁରେ ବିମଳେନ୍ଦୁ ଦୁଇ ଆଖି ବନ୍ଦ ହୋଇଯାଉଥାଏ।